ଆମ ଓଡ଼ିଶାର ଲୋକ ଅନେଇ ବସିଛନ୍ତି, ଯାହା ଯୋଉ ପଟେ ପଡ଼ିବ ଖାଇଯିବୁ ଖାଲି। ରେସନ କାର୍ଡ଼ରେ ସେଥିରେ ସରକାରୀ କର୍ମଚାରୀ ଅଛନ୍ତି, ସେଥିରେ କୋଟିପତି ଅଛନ୍ତି, କାର ବାଲା ଅଛନ୍ତି, ଫ୍ରିଜ୍ ବାଲା ଅଛନ୍ତି, ବିଲ୍ଡିଂ ବାଲା ଅଛନ୍ତି। ସେଟାକୁ ଜେଲ୍ ପଠାଉନାହାନ୍ତି କାହିଁକି ମୋହନ ମାଝୀ, ମୁଁ ଜାଣିପାରୁନି। ଶୁଣନ୍ତୁ, ସେମିତି ହବ, ଏଗୁଡ଼ାକ ମାମୁଲି କଥା। ଆଉ କ'ଣ ଯାତ୍ରା ମଞ୍ଚ କ'ଣ ମୋହନ ଭାଇ ନବୀନ ପଟ୍ଟନାୟକ ରାଜ୍ୟର ବିକାଶ କରିନି? ଆସେ ଦେଖେଇବି ତମକୁ ମୁଁ ଆଜି। ଏଇ ବସଷ୍ଟାଣ୍ଡ ଦେଖ, ନବୀନ କରିଛି। ଏ ଯାଅ କଟକ ରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜ ଦେଖ, ରାସ୍ତାଘାଟ ଦେଖ, ଏ ଭୁବନେଶ୍ୱର ଦେଖ, ଓଡ଼ିଶା ଯାକ ସ୍କୁଲକୁ ଦେଖ, ଓଡ଼ିଶା ଯାକ କଲେଜକୁ ଦେଖ, ମନ୍ଦିରକୁ ଦେଖ, ମସଜିଦ ଦେଖ, ସବୁ ଭାସିଗଲା ହେଇଠୁ। ମୁଁ ମୋହନ ମାଝୀ କେମିତି ଯାଇକି ଯାତ୍ରାରେ ଠିଆ ହେଇ କହୁଥିଲେ? ଆଉ ତମେ।